ପ୍ୟାରୀମୋହନ ବାବୁ ଆସିଲେଣି?
ଏଭଳି ସମ୍ମାନିତ ବ୍ୟକ୍ତି ଆମ ସମ୍ମୁଖରେ ଥିବାରୁ ସତରେ ଆମର ସୌଭାଗ୍ୟ।
ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଯିବେ।
ଏଭଳି ବ୍ରିଲିଏଣ୍ଟ ଇଣ୍ଟେଲିଜେଣ୍ଟ ଡକ୍ଟରଙ୍କୁ ସମ୍ମାନ କରିବାଟା ଆମ ସମସ୍ତଙ୍କର ଗର୍ବର ବିଷୟ।
ତମେ ସୁରେଶ ୱାଡ଼କର ଇଣ୍ଟେଲିଜେଣ୍ଟ ବୋଲି କହିଦେଲ, ହେଲେ ସେ ଝିଅ କ'ଣ ଡକ୍ଟର ଇଣ୍ଟେଲିଜେଣ୍ଟ ବୋଲି କହୁଛି?
ସୁରେଶ ୱାଡ଼କର ଗୀତ ଗାଇବାରେ ଇଣ୍ଟେଲିଜେଣ୍ଟ ସାର୍, କିନ୍ତୁ ଡକ୍ଟର ଫୋଡ଼ିବାରେ ଇଣ୍ଟେଲିଜେଣ୍ଟ।
କନଫ୍ୟୁଜ କରନି, ଦୁଇଙ୍କ ଭିତରୁ କିଏ ଇଣ୍ଟେଲିଜେଣ୍ଟ କୁହ।
ମୁଁ କୌଣସି କନଫ୍ୟୁଜନରେ ନାହିଁ ସାର୍, ଦୁହେଁ ଇଣ୍ଟେଲିଜେଣ୍ଟ।
କିଏ ବେଶୀ ଇଣ୍ଟେଲିଜେଣ୍ଟ ତମେ ଡିସାଇଡ୍ ନ କଲେ ମୁଁ କରିଦେବି।
ଗୀତରେ କ'ଣ ଅଛି ସାର୍, ଯିଏ ହଉନା କାହିଁକି ଟିକେ ଏପଟ ସେପଟ କରି ଗାଇଦେବେ। ହେଲେ ଡକ୍ଟର ଯଦି ଟିକେ ଏପଟ ସେପଟ କରିଦେବ ନା, ଜଣେ ଉପରକୁ ଚାଲିଯିବ। ସେଥିପାଇଁ ଡକ୍ଟରକୁ ଇଣ୍ଟେଲିଜେଣ୍ଟ ବୋଲି ମୁଁ ଭାବୁଛି।
ଭାବୁଛ ବୋଲି ସନ୍ଦେହ କରି କହୁଛ?
ହଁ।
ତମେ ଠିକ୍ ସେ ଜାଣିଛ।
ଇଏ କ'ଣ ତେଢ଼ା ଭଳିଆ କଥାବାର୍ତ୍ତା କରୁଛି?
ସେ ସେଲ୍ଟା ଆଣ।
କ'ଣ ହେଲା?
ସେ ସେଲ୍ଟା ଆଣ।
ଏ ସେଲ୍?
ଆଣିଲେ କାହାକୁ ଗୋଟେ ଫୋନ୍ କରି ପଚାରିବା।
ସେଇଟା ସେଲ୍ ନୁହେଁ, ଗନ୍।
ଗନ୍ ନୁହେଁ, ସେଲ୍।
ସେଇଟା ସେଲ୍ ନୁହେଁ, ଗନ୍। ଚିପିଲେ ଫୁଟିବ ବୋଲି କହିଲେ ଶୁଣୁନ?
ଗନ୍ ନୁହେଁ, ସେଲ୍। ଚିପିଲେ କଥା କହିବ।
ସୁପର।
ବଢିଆ ହେଇଛି।
ତତେ ଭଲରେ କହିଲେ ଶୁଣିବୁନି। ନେ, ଚିପି କଥାବାର୍ତ୍ତା କର। ଆରେ, ଏଠି ଚିପି କଥାବାର୍ତ୍ତା କଲେ ସମସ୍ତେ ଉଠିଯିବେ। ଯା, ବାହାରେ ଚିପି କଥାବାର୍ତ୍ତା କରିବୁ, ଯା। ଓହୋ, ଏଭଳି ନିରୀହଙ୍କୁ ଭଗବାନ ରକ୍ଷା କରିବା ଦରକାର।
ଡକ୍ଟର ଜି କେ ଦାସ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଅନେକ ସମ୍ମାନ ଲାଭ କରିଛନ୍ତି।
ଭଗବାନ ମୋର ଉପରେ ଆସିଥିବାରୁ ହେଇଗଲା।
ହ୍ୟାଲୋ।
ଡକ୍ଟର ଜି କେ ଦାସଙ୍କୁ ସମ୍ମାନିତ କରିବା ପାଇଁ ଆସୁଥିବା ପ୍ୟାରୀମୋହନ ବାବୁଙ୍କର ଟିକେ ବିଳମ୍ବ ହୋଇପାରେ।
Is it? Excuse me. Good evening, everybody. Thank you, thank you. I am extremely sorry. ମୋର ଅର୍ଜେଣ୍ଟ ଗୋଟେ ସିରିୟସ୍ ପେସେଣ୍ଟକୁ ଆଟେଣ୍ଡ କରିବାର ଅଛି। ମୁଁ ଆଜି ଏତେ ବଡ଼ ହେଇ ଆପଣଙ୍କ ଆଗରେ ଛିଡ଼ା ହେବାର ମାଧ୍ୟମ ହେଉଛନ୍ତି ମୋ ଭାଇ। ସିଏ ମୋ ତରଫରୁ ଏ ସମ୍ମାନ ଗ୍ରହଣ କରିବେ। ଭାଇ, ପ୍ଲିଜ୍ କ୍ଷମା କରିବେ।
ଜୟ ଉତ୍କଳ। ସମ୍ମାନ ଉପହାର ଅପେକ୍ଷା ମଣିଷର ଜୀବନ ମୁଖ୍ୟ, ଏ କଥା ଆମ ସମସ୍ତଙ୍କୁ ଜଣାଇ ଦେଇ ଚିକିତ୍ସା ପାଇଁ ଚାଲି ଯାଇଥିବା ଡକ୍ଟର ହେଲେ ଡକ୍ଟର ଜିକେ।
ସାର୍, କୁଆଡ଼େ ଯାଉଛନ୍ତି ସାର୍?
ମୁଁ କୁଆଡେ ଗଲେ ତୋର କଣ ଦରକାର ବେ?
ସିଏ ଆସି ମତେ ଗନ୍ ଦେଲେ ମୁଁ କୋଉଠି ରଖିବି ସାର୍?
ସିଏ ଦେବେ କଣ, ତୁ ରଖିବୁ କଣ? ତୁ କଣ ପାଗଳ?
ମୁଁ ନୁହେଁ ସାର୍, ସିଏ ପାଗଳ।
ସେ କିଏ?
ଯିଏ ଗନ୍ ସେଲ୍ ଭିତରେ ଫରକ ଜାଣିନି।
ଗନ୍ ଆଉ ସେଲ୍ ଭିତରେ ଫରକ ନାହିଁ?
କହିଲି ସାର୍, ଗନ୍ ଚିପିଲେ ଫୁଟିବ, ସେଲ୍ ଚିପିଲେ କଥା କହିବ, ଦୁଇଟି ଯାକ ସମାନ କହି।
ଏଇ, ବେଶୀ କଥାବାର୍ତ୍ତା କର ନା, ମାରିଦେବି ତତେ।
ହଁ। କରନ୍ତୁ, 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 ଦେଖିବା।
ଏ ମୋ ବନ୍ଧୁକ!
ସେଇ କଥା ମୁଁ କହୁଛି ସାର୍, ସେ ପରା ନେଇଯାଇଛି।
ଗନ୍ ନବାଟା କେଡେ ବଡ ଅପରାଧ ଜାଣିଛୁ ତ?
ହଜେଇ ଦେବାଟା କେଡ଼େ ବଡ଼ ଅପରାଧ ଜାଣିଛ ତ?
ଏ ମା, କିଏ ବେ ତୁ?
ମୁଁ I am Satya from Ganjam.
ହାତ କାଢ, ଏବେ କହ।
I am Satya from Ganjam, son of Anam.
ଏଇ ଶୁଣନ୍ତୁ, ଶୀଘ୍ର ଆସନ୍ତୁ, ନହେଲେ ମୋ ସ୍ୱାମୀ ଚାଲି ଆସିବେ।
ଆ ଯା, ମୋ ବନ୍ଧୁକ ହଜିଗଲାଣି, ଇଏ କହୁଛି ମୋ ସ୍ୱାମୀ ଅଛି, ଯା।
ସ୍ୱାମୀ ଚାଲି ଆସୁ ବୋଲି ମନ ଦୁଃଖ କରୁଛି। ଯାଆନ୍ତୁ, ଗନ୍ ଖବର ପରେ ଦେଖିବା।
କଣ ପରେ ଦେଖିବେ? ମୋ ଗନ୍ କୁଆଡେ ଗଲା? ଚାଲ ଥାନାକୁ ଚାଲ।
ହାତ କାଢ, ଏଠୁ ଧର।
ହଁ।
ହୁଁ, ଚାଲ।